ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ ଆଜି ଆମେ ବୁଲିବା ପାଇଁ ଯିବା ଓଡ଼ିଶା ରାଜ୍ୟର ଓ ଗଞ୍ଜାମ ଜିଲ୍ଲାର ଏକ ବହୁ ପୁରାତନ ଶୈବପୀଠ ବୁଦ୍ଧଖୋଲ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବୁଦ୍ଧଖୋଲ ଆସିବେ, ସର୍ବପ୍ରଥମେ ଆପଣଙ୍କୁ I love you ବୁଦ୍ଧଖୋଲ ଲିଖିତ ଆକାରରେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ I love you ବୁଦ୍ଧଖୋଲ ଲେଖାଯାଇଛି। ଦେଖନ୍ତୁ, I love ବୁଦ୍ଧଖୋଲ। ବୁଦ୍ଧଖୋଲ ଆଜ୍ଞା ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ଏକ ବହୁ ପୁରାତନ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦର୍ଶନୀୟ ସ୍ଥାନଟି। ବୁଦ୍ଧଖୋଲ ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରାପ୍ତ ହୋଇସାରିଛି ବା ଓଡ଼ିଶା ସରକାରଙ୍କ ଦ୍ୱାରା ବୁଦ୍ଧଖୋଲକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରାପ୍ତ ମିଳିସାରିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରୋଡର ବନ୍ଦୋବସ୍ତ କରାଯାଇଛି। ଏଠି କିଛି ବାଟ ଆଗକୁ ଗଲା ପରେ ହର ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବର୍ତ୍ତମାନ ଆମେ ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ସୁନ୍ଦର ଭାବରେ ଶିବ ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଓ ଶିବ ପାର୍ବତୀଙ୍କ ମୂର୍ତ୍ତି ଚାରିପାର୍ଶ୍ୱରେ ଥିବା ଜଙ୍ଗଲର ପରିବେଶ ମୂର୍ତ୍ତି ଗୁଡାକର ଶୋଭା ବଢାଉଛି ଓ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଆଗକୁ ଯିବା, ଭଲସେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଯିବା ବୁଦ୍ଧଖୋଲର ଝରଣାରୁ ସୃଷ୍ଟି ହୋଇଥିବା ଏକ ପୋଖରୀ, ଯାହାକି ପୋଖରୀଟିକୁ ମଧ୍ୟ ବୁଦ୍ଧଖୋଲ କମିଟିରେ ଥିବା ସମସ୍ତ ସଦସ୍ୟ ଭାଇମାନେ ଓ ବନ୍ଧୁମାନେ, ବାପାମାନେ ପୋଖରୀଟାର କାରୁକାର୍ଯ୍ୟ ମଧ୍ୟ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆସନ୍ତୁ ଆମେ ସେ ପୋଖରୀଟି ଯାଇକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେ ପୋଖରୀ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସମୟ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ପୋଖରୀ ଚାରିପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଲାଇଟର ଆଲୋକରେ ପୋଖରୀର ସୌନ୍ଦର୍ଯ୍ୟଟି ବହୁତ ବଢ଼ିଆ ଲାଗୁଛି। ଯେ ପୋଖରୀଟି ବୁଦ୍ଧଖୋଲରୁ ଝରୁଥିବା ଝରଣା ପାଣିରେ ହିଁ ସୃଷ୍ଟି ହୋଇଥିବା ନିର୍ମାଣ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୋଖରୀଟି। ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ସଙ୍କଟମୋଚନ ବୀର ହନୁମାନଙ୍କୁ ଆସନ୍ତୁ ଦର୍ଶନ କରିବା।
ସେଇ ରୋଡଟା ଏକା ଯାଇଛି।
ଏଇ କର ଆସିଲେ ବଢିଆ ମସ୍ତ ହେଇଥାନ୍ତା।
ତମ ପାଇଁ ଏଠି ଘଣ୍ଟାଟା ଅପେକ୍ଷା କରାହେଇଛି ପରା। ଆସ, ଯା ବୁଲି।
କିଏ ଉଠୁନି ମାମା, ଆଉ କିଏ ଉଠୁନାହାନ୍ତି।
ଆସୁନ, ଆରେ ଆସ, ସେଲ୍ଫି ଉଠେଇବା ଆସ।
ଆମେ ଠିଆ ହେଇଛୁ, ଏତେ ଉପରକୁ ଠିଆ ନାହିଁ।
ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫା ଦେଖିବା ପାଇଁ ଯିବା।
When the night was closing in, I was alone and so afraid. Couldn't see the light. No. Then my world began to spin. Where's the beginning and where's my
ଦର୍ଶକ ବନ୍ଧୁ, ବହୁତ ସମୟ ପାହାଡ଼ ଅତିକ୍ରମ କରିବା ପରେ କମ୍ ସେ କମ୍ 2.5 କିଲୋମିଟର 3 କିଲୋମିଟର ବର୍ତ୍ତମାନ ଆମେ ଆସି ବୁଦ୍ଧଖୋଲ ଗୁମ୍ଫା ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ଗୁମ୍ଫା। ଆସନ୍ତୁ ଆଗକୁ ଯିବା। ବାସ୍ ଆଉ କିଛି ସମୟର ଅପେକ୍ଷା ପରେ ଆମେ ଗୁମ୍ଫାରେ ପହଞ୍ଚିଯିବା। ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଜଙ୍ଗଲ ରାସ୍ତା ହେଇକି ଏମିତି ରାସ୍ତା ଅଛି, ପୁରା ପଥର। ଏମିତି ରାସ୍ତା ପ୍ରାୟ 2.5ରୁ 3 କିଲୋମିଟର ଅତିକ୍ରମ କରିସାରିଲାଣୁ। ବାସ୍ ଆଉ କିଛି ସମୟର ଅପେକ୍ଷା ଗୁମ୍ଫାରେ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫା ନିକଟରେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫା। ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ଦୁଇ ଘୋଡ଼ାରେ ଦୁଇ ସେବକ ଅଛନ୍ତି। ଇଏ ହେଉଛି ସେଇ ଗୁମ୍ଫା ଯାହାକି ବୁଦ୍ଧଖୋଲରେ ଅବସ୍ଥିତ। ଆପଣମାନେ ବୁଦ୍ଧଖୋଲରେ ତ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଏ ଆମ ଚ୍ୟାନେଲ ମାଧ୍ୟମରେ ବୁଦ୍ଧଖୋଲର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବା ପାଇଁ ପାଇବେ। ଗୁମ୍ଫା ଭିତରକୁ ମୁଁ ପ୍ରବେଶ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଠି ପୂଜା କରାଯାଉଛି। ଓ ଦେଖନ୍ତୁ, ଏପଟେ ପୁରା ରାସ୍ତା ଅଛି, କିନ୍ତୁ ଭୟଙ୍କର ଲାଗୁଛି କାରଣ ମୁଁ ଏକା ଅଛି। ଗୁମ୍ଫା ଭିତରକୁ ଯିବା ମୋ ପକ୍ଷେ ଅସମ୍ଭବ। ଏଠୁ ମାଆଙ୍କୁ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି ଏଠାରୁ ମୁଁ ବାହୁଡ଼ି ଯାଉଛି। ଦେଖନ୍ତୁ ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫାର ଦୃଶ୍ୟ, ଯାହାକି ଆପଣମାନେ ଦାଶରଥି କ୍ରିଏସନ୍ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଆସୁନା ଟିକେ ଯିବା, ସେ ଆଗକୁ ଯାଇ ଯିବା ନା।
ନାଇଁ ନାଇଁ, କିଏ ଥିଲେ ଜାଣିଥିଲେ ତାକୁ ପଚାରି।
ଦେଖନ୍ତୁ, ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଟିକେ ଟର୍ଚ ଦେଖ ଆଗକୁ ଆସିକି। ହଁ, ଏଥର ଭଲ ଭାବରେ ଆସିଲା ଟିକେ। ଗୁମ୍ଫା ତ ଆଜ୍ଞା ବହୁତ ଅଛି ରାସ୍ତା, କିନ୍ତୁ ଭିତରକୁ ଯିବା ଅସମ୍ଭବ, କାରଣ ସମୟ ବି ବହୁତ ହୋଇ ଆସିଲାଣି। ତେଣୁକରି କ୍ଷମା ଚାହୁଁଛି, ଆପଣମାନଙ୍କୁ ଏତିକି ଦେଖେଇ ପାରିବି। ଆଉ ଟିକେ ଦେଖେଇଲ ଟର୍ଚ।
ପହଞ୍ଚିବା କି?
ନାଇଁ, ମହାପ୍ରଭୁ ଅଛନ୍ତି ନା, ଡେଇଁକି ଯିବାଟା ଭଲ ନାହିଁ।
ହଉ, ଠିକ ଅଛି। ସେଠି ରାସ୍ତା ଅଛି ସେପଟେ। ଚାଲ। ସାପ ବୋବଉଛି। ଦେଖନ୍ତୁ, ଏଠି ଅଛନ୍ତି ଓମ୍ ଗୁରୁ, ଏଠି ଅଛନ୍ତି କଳ୍କି। ଦେଖନ୍ତୁ କେମିତି ଅଝାଡ଼ ବଣ ଭିତରେ। ଦେଖନ୍ତୁ, ଏଇ ହେଉଛି ସେଇ ଗୁମ୍ଫା, ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବୁଦ୍ଧଖୋଲ ଗୁମ୍ଫା ନିକଟରେ ଏଠି ମା କମଳା ବିରାଜମାନ ହୋଇଛନ୍ତି। ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏଠି ମଧ୍ୟ ଗୁମ୍ଫା ଅଛି। ବନ୍ଧୁ, ଏଠି ମା ମଙ୍ଗଳା ବସବାସ କରିଛନ୍ତି। ମା ମଙ୍ଗଳା। ଏଠି ମଧ୍ୟ ଛୋଟିଆ ମୋଟିଆ ଗୁମ୍ଫା ଅଛି। ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ଗୁମ୍ଫା ଭିତରେ ସଙ୍କଟ ମୋଚନ ମହାବୀର ହନୁମାନଙ୍କର ପୀଠସ୍ଥଳୀ। ଦେଖନ୍ତୁ, ହନୁମାନ ମହାରାଜ ଗୁମ୍ଫା ଭିତରେ ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ଆସନ୍ତୁ ମୁଁ ଦେଖାଉଛି। ଏଠୁ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପାଖାପାଖି ଥିବା ଦୃଶ୍ୟ ଗୁଡାକ ଦେଖିବା ଓ ମନ୍ଦିର ଗୁଡାକୁ ଦର୍ଶନ କରି ଆଶୀର୍ବାଦ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଝରଣାର ପାଣି କେତେ ସୁନ୍ଦର ଭାବରେ ବୋହି ଚାଲିଛି।
ପ୍ରଥମେ ମନ୍ଦିରର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିନେବା।
ଆଉ ଓଡ଼ିଆରେ କଣ ୟୁଜ୍ କରିଦେଲେ ତାଙ୍କୁ କହିଲେ ନେଇକି ପୁରା ଶିବ ଲାଗୁଛି। ଶିବ ଆମେ ଯାଇଥିଲୁ ସେ ପଥର ସେ ଖାଲି ପୁରା ଇଏ ମାନେ ଜଙ୍ଗଲ ତ ପୁରା ଜଙ୍ଗଲ ଜଙ୍ଗଲ ହେଲା।
ହଁ,
ତିନି ଜଣ ମିଶି ଯାଇଥିଲୁ, ବଳ ପାଇଲେ ନ ଯାଇନଥିଲୁ। ତାଙ୍କେ ଏଇଠି ବାଟରେ ଦେଖିଲେ, ବାଥରୁମ୍ ନଥିଲେ କହିଲେ ନା, ଆମେ କହିଲୁ ବଳ
ସେଠି ଏବେ ଆଉଥରେ ଗଲେଣି କି
ନାଇଁ, ବାଥରୁମ୍ ଭିତରେ ଏ ପାଖରେ ସେଥିପାଇଁ ହାଲିଆ ଲାଗିଲା ପୁରା। ଉପରେ ନେଟୱାର୍କ ହେଲା ନାହିଁ, ଆମେ ଜାଣିନୁ।
ସିଆଡେ କଣ ଅଛି କି?
ଗୁମ୍ଫା।
ଗୁମ୍ଫା।
ଗୁମ୍ଫା ପୁଣି
ଦେଖିବା
ବେଶୀ ଦୂର କି?
10 କିଲୋମିଟର ଉପରୁ ପୁରା ପଥର ଚଢି।
3 କିଲୋମିଟର, 3 କିଲୋମିଟର, 3 କିଲୋମିଟର।
ଏଇଠି କିଏ କହିଲା
3 କିଲୋମିଟର ଗଲେ ହେଲେ କଣ କମ ହେଇଛି 3 କିଲୋମିଟର?
3 କିଲୋମିଟର ନାହିଁ, ଚାଲି ଆଇଲା ମାନେ ମିନିମମ୍ ଗୋଟେ 45 ମିନିଟ୍ ପରେ ଉପରୁ ଚାଲୁଛୁ, କଣ୍ଟିନ୍ୟୁ ଚାଲି ଚାଲି 3 କିଲୋମିଟର 45 ମିନିଟ୍।
ଏବେ ବା ମୁଁ ଆସିଲି ଯାଇକି ସେଇଠୁ।
ନାଇଁ, 3 କିଲୋମିଟର ହେଲେ
ତମେ ଦେଖିଲ ପୁରା?
ପୁରା ଶିବ ମନ୍ଦିରକୁ ଯାଇଥିଲେ, ଆଉ କୋଉଠି ଶିବ ମନ୍ଦିର ଅଛି?
45 ମିନିଟ୍ ଲାଗିବ। ଗୁମ୍ଫା ପଥର ପଥର।
ସେ ଉପରେ ଗୁମ୍ଫା ଅଛି, ଗୁମ୍ଫା ଭିତରେ କିଛି ଦେବାଦେବୀଙ୍କର ଅଛି ଫଟୋ।
ହଁ, ତା ଆଗରୁ ମହାପ୍ରଭୁ ମଙ୍ଗଳା
ନାଇଁ, ତା ଆଗରୁ ଆହୁରି କୋଉଠି ଶିବ ମନ୍ଦିର ଅଛି?
ସେ ଛୋଟ ଛୋଟ ଗୁମ୍ଫା ଗୁଡ଼ା ଅଛି, ସେ ସାଇଡ୍ ସାଇଡ୍ରେ ବସା ହେଇଛି।
ମଙ୍ଗଳା ହେଲା, ସେ ସବୁ ବସା ହେଇଛି ସେ ସାଇଡରେ।
ତମେ ମଙ୍ଗଳା ଯୋଉ ଗଲ ସେଇଠୁ ଆଉ ଟିକେ ଆଗକୁ।
ହଁ, ଆହୁରି ଉପରକୁ ଯାଇଥିଲୁ ଆମେ।
ଆସନ୍ତୁ ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ଦ୍ୱିତୀୟ ମନ୍ଦିରଟି ଦର୍ଶନ କରିବା ଓ ଆଶୀର୍ବାଦ ନେବା।
ଉପରୁ ହେଲେ ଏଇଠି ଏ ପାଖରେ ଘଣ୍ଟା ଘଣ୍ଟା ବର୍ଷ କୁଆଡ଼େ ପଳେଇଲା।
ଭିତରେ ଗଲେ ହବ କି ଆଜ୍ଞା? ଭାଇ
ମହାପ୍ରଭୁ ଫଟୋ ଉଠାନେ କାଣ ଉଠେଇବୁ?
ଭିଡ଼ିଓ ନାଇଁ, ଅପଲୋଡ଼ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଫଟୋ ଉଠାଉନି।
ଦୋଷ ରଖିଲି ଦୋଷ।
ହଁ, ମନ୍ଦିରଟା।
ପାଦ ଟିକେ ସାର।
ନାଇଁ।
ରାମ ଶିବ ପାର୍ବତୀ। ହଁ, ମୁଁ ଦକ୍ଷିଣା କହିଲି। ନିଅ ପାଦ।
ଆସନ୍ତୁ ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ତୃତୀୟ ମନ୍ଦିରଟି ଦର୍ଶନ କରି ମହାଦେବଙ୍କର ଆଶୀର୍ବାଦ ନେବା। ଭାଇ ସେପଟେ ଟିକେ ଯିବି, ଭିଡ଼ିଓ ବନଉଛି। ଦର୍ଶକ ବନ୍ଧୁ, ହଜାର ହଜାର ବର୍ଷ ଆଗରୁ ଏମିତି ଝରଣା ପାଣି ବହି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
କିଏ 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 କିଏ? ହଁ ହଉ ମୋ ସବୁ କହିଦେଇକି ରେ।
ଯାଉନ କଣ କରିବ? ନା, ଯିବା ଟିକେ କାମ ଅଛି। ହଁ, କିଛି କାମ ନଥିବ, ଖାଲି ରହିବ, ଯାଅ। ଏ ବାବା, ରାତି ହେଲେ ପ୍ରବଳ ବାଜି। ହଁ, ମନ୍ତ୍ରାଳୟ ନାଇଁ, ମନ୍ତ୍ରାଳୟ ଗୋଟେ ଖାଇଦବ ଆଉ। ମୁଁ ଡାକିଲି ଆସ ବୋଲି। ଯାଉନି ରେ ଏ ବାବା, ଛୁଆ ପିଲା ଯିଏ ଫଟୋ ଉଠେଇଲେ ପଳେଇ ହେଇଗଲା। ଆ ବାପ ଧନ ପଳେଇଆ। ଏତିକି ଥାଉ, ତୁ ବେଶୀ ବାଜି ନାହିଁ, ତୁ ଭଲ ପିଲାଟା। ଏ ତୁ କୁଆଡ଼େ ରେ? ଫଟୋ ଉଠେଇ ଯାଉଛି।
ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ସନ୍ଧ୍ୟାକାଳୀନ ଦୃଶ୍ୟର କିଛି ମନୋରମ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି, ପାହାଡ଼ର ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବୁଦ୍ଧଖୋଲରେ ଅବସ୍ଥିତ ଆଉ ଏକ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା ଓ ମନୋରଞ୍ଜନ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବୁଦ୍ଧଖୋଲର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।